ଶ୍ରୀ ଶ୍ରୀ ବୀର ବୀରାୟ ପଞ୍ଚମୁଖୀ ହନୁମାନଜୀ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି କଳିଯୁଗରେ ପ୍ରତ୍ୟକ୍ଷଦର୍ଶୀ ଅଷ୍ଟସିଦ୍ଧ ନବନିଧିଦାତା ବଜରଙ୍ଗବାଲି ଭଗବାନ ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି। ଯେଉଁମାନେ ପବନପୁତ୍ର ମହାବୀର ହନୁମାନଜୀଙ୍କୁ ଶ୍ରଦ୍ଧା ଓ ଭକ୍ତିରେ ଡାକନ୍ତି ଓ ଆରାଧନା କରନ୍ତି, ଏହି କ୍ରମରେ ସାରା ଜଗତରେ ପ୍ରତ୍ୟେକ କୋଣ ଅନୁକୋଣରେ ମହାବୀର ରାମଭକ୍ତ ହନୁମାନଜୀଙ୍କ ମନ୍ଦିର ସ୍ଥାପନ ଓ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଅଛି। ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ ଶ୍ରୀ ଶ୍ରୀ ବୀର ବୀରାୟ ପଞ୍ଚମୁଖୀ ହନୁମାନଜୀଙ୍କ ନୂତନ ମନ୍ଦିର ଏବଂ ଶିବଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ପ୍ରଭୁ ଭକ୍ତ ଶ୍ରେଷ୍ଠ ହନୁମାନଜୀ ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଧୈର୍ଯ୍ୟ ସାହସ ପ୍ରଦାନ କରନ୍ତୁ ବୋଲି ମନ୍ଦିର ପ୍ରତିଷ୍ଠା ଗୌରହରି ନାୟକ କହିଛନ୍ତି। ଉକ୍ତ ଉତ୍ସବରେ ଗ୍ରାମବାସୀମାନଙ୍କ ସହଯୋଗରେ ଏବଂ ଅକ୍ଳାନ୍ତ ପରିଶ୍ରମରେ ସଫଳତା ସହିତ ଚାଲିଅଛି। ଉକ୍ତ ମନ୍ଦିରର ନିର୍ମାଣ କାର୍ଯ୍ୟ ଦୀର୍ଘ 3 ବର୍ଷରେ ଶେଷ ହୋଇଅଛି ବୋଲି ମନ୍ଦିର ନିର୍ମାଣ କରୁଥିବା ମିଶ୍ରପୁର ଗ୍ରାମର କାରିଗର କାଶୀନାଥ ବାରିକ ସୂଚନା ଦେଇଛନ୍ତି। ମନ୍ଦିର ରୁଚି ରାସ୍ତା ପାର୍ଶ୍ୱରେ ହୋଇଥିବାରୁ ଅନେକ ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ କାଶୀନାଥ ବାରିକ, ଘର ଜୟକୃଷ୍ଣପୁର। ମୁଁ ଏ ମନ୍ଦିରର ମିସ୍ତ୍ରୀ ଅଛି। ଏ ପିଲାମାନଙ୍କ ସାହାଯ୍ୟରେ ମୁଁ ମିସ୍ତ୍ରୀ ମନ୍ଦିର ସମ୍ପାଦନ କରିଛି।
ମନ୍ଦିର କେବେଠାରୁ ଆରମ୍ଭ ହେଲା ଆଉ କେବେ ସମ୍ପୂର୍ଣ୍ଣ ହେଲା?
ମନ୍ଦିରର ଆଜି 2 ବର୍ଷ ହେଲା। 2 ବର୍ଷ ଭିତରେ ସମାପନ କରାହେଇଛି।
କ'ଣ କ'ଣ ସବୁ ମନ୍ଦିର ଭିତରେ କାରୁକାର୍ଯ୍ୟ କରାହେଇଛି?
ପଞ୍ଚମୁଖୀ ହନୁମାନ ଆଉ ଶିବଲିଙ୍ଗ ସ୍ଥାପନ କରାହେଇଛି। ଆଉ କାରୁକାର୍ଯ୍ୟ ତ ଆପଣ ଫଟୋ ନେଇକି ଦେଖିପାରିବେ, କ'ଣ ହେଇଛି ନ ହେଇଛି ସେଟା ଆପଣ କହିବେ ଆଉ।
କେମିତି ଲାଗୁଛି? କେତେ ମନ୍ଦିର ଆପଣ ଏମିତି ତିଆରି କଲେଣି? ଏଇଟା ପ୍ରଥମ ନା ଆଗରୁ କରିଛନ୍ତି?
ନା, ମୋର ଏଇଟା 2 ନମ୍ବର ହେଲା। ଗୋଟେ କରିଥିଲି ଆମର ସେଇ ଜଗନ୍ନାଥ ପ୍ରସାଦରେ ଗୋଟେ କରିଥିଲି, ଏଇଟା ଜଗନ୍ନାଥ ପ୍ରସାଦରେ ହେଇଛି।
କେତେ ସଂଖ୍ୟାରେ କାରିଗର ଲାଗିଥିଲେ ଆଉ?
କାରିଗର 4-5 କାରିଗର ଲାଗିଥିଲେ।
ପ୍ରତ୍ୟେକ ଦିନ ଲାଗିଥିଲେ?
2 ବର୍ଷ ତ ପ୍ରତ୍ୟେକ ଦିନ ଲାଗିନାହାନ୍ତି, ତଥାପି 2 ବର୍ଷ ଭିତରେ ଟାଇମ୍ କରାହେଇଛି ଆଉ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।